ଆଉ ଟିକେ ପାଖ।
ଆପଣ ଟିକେ ସିଧା ହେଇକି।
ଖାଲି କଂଗ୍ରେସର ନେତା ନୁହନ୍ତି, leader of the opposition in the Lok Sabha, ତାଙ୍କ ବିରୁଦ୍ଧରେ କିଛି ଅର୍ଗାନାଇଜେସନ୍, RSS, Bajrangbali, ବିଜେପିର କିଛି କର୍ମୀ ଏକ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍କୁ ବିଜେପିକି ଖୁସି କରିବା ପାଇଁ ତାକୁ ରେଜିଷ୍ଟ୍ରି କରିଛନ୍ତି ପୋଲିସ, ଝାରସୁଗୁଡ଼ା ପୋଲିସ। ଏଇଟା କେତେ ଦୂର ଯଥାର୍ଥ, ମୁଁ ଆପଣ ଜଣାଇବାକୁ ଚାହେଁ। ଏଫଆଇଆର୍ ରେଜିଷ୍ଟ୍ରି କରିପାରିବେ, ତାଙ୍କର କ୍ଷମତା ଭିତରେ ଥାଇପାରେ ରେଜିଷ୍ଟ୍ରି କରିଦେବା ପାଇଁ, କିନ୍ତୁ ଇନଭେଷ୍ଟିଗେସନ୍ କରିପାରିବେନି। କାହିଁକି? 197 ସିଆରପିସିରେ ସାଙ୍କସନ୍ ନହେଲେ ସେମାନେ ଇନଭେଷ୍ଟିଗେସନ୍ କରିପାରିବେ। ଏଠି ପାଣ୍ଡିଆନ ବିରୁଦ୍ଧରେ, ପାଣ୍ଡିଆନ ପଦପଦବୀ ନଥାଇକି ଇସ୍ତଫା ଦେଲା ପରେ ମଧ୍ୟ ସରକାର ଚାକିରିରୁ, ତା ବିରୁଦ୍ଧରେ ଏଫଆଇଆର୍ ଦେଲେ, ଆରଟିଆଇ ବାଲା ସୁଦୀପ ମହାନ୍ତି ଦେଇଛନ୍ତି, ତାକୁ ଇନଭେଷ୍ଟିଗେସନ୍ କରୁନାହାନ୍ତି। ଗୋଟେ କେସ୍ ଫାଇଲ୍ ହେଇଛି ଭୁବନେଶ୍ୱର, ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲାବେଳେ, ସାଙ୍କସନ୍ ନାହିଁ ବୋଲି ଆଜି ପର୍ଯ୍ୟନ୍ତ କୋର୍ଟ ବିଚାର କରିପାରୁନି। ଏବଂ ମୋ କହିବା କଥା, ଏମାନେ ଦୁଇଟା ତିନିଟା ପ୍ରଶ୍ନ ଉଠେଇଛନ୍ତି। ଇଣ୍ଡିଆର ଏଇ ଭାରତବର୍ଷର ସଭରେଣ୍ଟି, ଇଣ୍ଟିଗ୍ରିଟି ଉପରେ ଆଞ୍ଚ ଆସିବ ଏବଂ ସମ୍ବିଧାନ ବିରୋଧୀ କାର୍ଯ୍ୟ କଥା କରିଛନ୍ତି କିଏ? ରାହୁଲ ଗାନ୍ଧୀ। ମୁଁ ତାକୁ ମନେ ପକାଇ ଦେବାକୁ ଚାହେଁ, ସେ ବନ୍ଧୁମାନେ ଯେଉଁମାନେ ବିଭିନ୍ନ ସଂଗଠନରେ କାର୍ଯ୍ୟ କରୁଛନ୍ତି, ଯେ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମରେ ଜବାହରଲାଲ ନେହେରୁ, ତାଙ୍କ ବାପା ମୋତିଲାଲ ନେହେରୁ, ତାଙ୍କ ଭଉଣୀ ଜବାହରଲାଲ ନେହେରୁଙ୍କର ପଣ୍ଡିତ ବିଜୟଲକ୍ଷ୍ମୀ ପଣ୍ଡିତ, ଏମାନେ ସବୁ ଦୀର୍ଘଦିନ ଜେଲରେ ଥିଲେ। ମହାତ୍ମା ଗାନ୍ଧୀ ନେତୃତ୍ୱରେ ଭାରତ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ଏ ସ୍ୱାଧୀନ ଭାରତରେ ଯାହା କାର୍ଯ୍ୟ ସବୁ ହେଇଛି, ବେଶ ଯାହା ହେଇଛି, ସମୟ ନାହିଁ କହିବା ପାଇଁ। ଏବଂ ସମ୍ବିଧାନ କଥା, ଅସମ୍ବିଧାନିକ କଥା କହୁଛନ୍ତି। ମୁଁ ତାଙ୍କ ସେମାନେ ଆନ୍ଦୋଳନରେ ଜେଲରେ ଥିଲେ, ମହାତ୍ମା ଗାନ୍ଧୀ ଆନ୍ଦୋଳନ ନେତୃତ୍ୱରେ ଭାରତର ସ୍ୱାଧୀନତା ହେଲା। ଏମାନେ ସେତେବେଳେ ଯେଉଁ ଅର୍ଗାନାଇଜେସନ୍ ବାଲା କହିଛନ୍ତି, ସେମାନଙ୍କ ନେତା, ଏଇ ନେତା ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀକି ସେ ଇଂରେଜ ସରକାର ସହ ସାଙ୍ଗେ ରହି ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ଏବଂ ମୋର କହିବା କଥା, ସମ୍ବିଧାନ କଥା ପଡ଼ିଛି। ସମ୍ବିଧାନ ଡକ୍ଟର ଆମ୍ବେଦକରକୁ କମିଟି ଆପଏଣ୍ଟମେଣ୍ଟ, ଚେୟାରମ୍ୟାନ୍ ଆପଏଣ୍ଟମେଣ୍ଟ କରିଥିଲା କଂଗ୍ରେସର ପ୍ରାଇମ୍ ମିନିଷ୍ଟର ଇଏ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ଥିଲା ସମୟରେ। ଏବଂ ମହାତ୍ମା ଗାନ୍ଧୀ ଚାହିଁଥିଲେ ଯେ ଜଣେ ଅନୁସୂଚିତ ଜାତି ତରଫରୁ ନେତୃତ୍ୱ ନିଆଯିବ, ଭଲ ହେବ। ତାଙ୍କ ଆଦର୍ଶ, ତାଙ୍କ ନୀତି ଅନୁସାରେ, ମହାତ୍ମା ଗାନ୍ଧୀ କଥା ଅନୁସାରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା ଚେୟାରମ୍ୟାନ୍ କନଷ୍ଟିଟ୍ୟୁସନ କମିଟି। ଯେଉଁ ସମ୍ବିଧାନକୁ ସମ୍ପୂର୍ଣ୍ଣ ବଦଳାଇ ଦେବା ପାଇଁ ଯଦି ପ୍ରତିଶ୍ରୁତି ଦେଇଥିଲେ ମୋଦି ଇଲେକ୍ସନ ସମୟରେ, ସେ କାର୍ଯ୍ୟକାରୀ କରିପାରିଲେନି। କାହିଁକି ନା ତାଙ୍କର ପୂର୍ଣ୍ଣ ସମର୍ଥନ ନଥିଲା ବା ତାଙ୍କର ଫୁଲ୍ ମେଜରିଟି ହାସଲ କରିପାରିଲେନି। ଏବଂ ତା ଭିତରେ ମଧ୍ୟ ତା ପୂର୍ବରୁ ସିଆରପିସି, ଆଇପିସି ତା ପୂର୍ବ ଗଭର୍ଣ୍ଣମେଣ୍ଟ ସବୁ ଚେଞ୍ଜ କରିଦେଇଛନ୍ତି। ଏଥିରୁ ପ୍ରମାଣ ହେଉଛି, ସମ୍ବିଧାନ ପ୍ରତି ସମ୍ମାନ ସାଧାରଣ ଲୋକଙ୍କର ଅଛି ଯେତିକି କଂଗ୍ରେସ ପାର୍ଟିର ଅଛି, ଅନ୍ୟ ସମସ୍ତଙ୍କ ପାର୍ଟିର ଅଛି, ଏକ୍ସେପ୍ଟ ଆରଏସ୍ଏସ୍ ଚାହୁଁଛି ତାକୁ ବଦଳାଇ ଦେବା ପାଇଁ। ପ୍ରମାଣ ହେଉଛି ସିଆରପିସି, ଆଇପିସି ଆଇନ ସେ ବଦଳାଇଛନ୍ତି। 197 ସିଆରପିସିରେ ୱିଦାଉଟ୍ ସାଙ୍କସନ୍ ପ୍ରାଇମ୍ ମିନିଷ୍ଟର ହଉ, ଲିଡର ଦ ଅପୋଜିସନ୍ ହଉ, ଏମାନଙ୍କ ବିରୁଦ୍ଧରେ ସେମାନେ ଇନଭେଷ୍ଟିଗେସନ୍ କରିପାରିବେନି। ନମ୍ବର 3 ହେଲା, ଯଦି ଦେଶଦ୍ରୋହୀ କଥା କହିଲେ ବୋଲି କହୁଛନ୍ତି, ଏନ୍ଆଇଏ ଅଛି, କିଏ କି ଓଡ଼ିଶା ପୋଲିସ କିଏ? ସେ ଖୁସି କରିବା ପାଇଁ, ପୋଲିସ ଖୁସି କରିବା ପାଇଁ ବିଜେପି ସରକାରକୁ ସେ ରେଜିଷ୍ଟ୍ରି କରିଦେଇଛନ୍ତି। କିନ୍ତୁ ମୁଁ କହିଦେଉଛି, ଯଦି ପୋଲିସ ଇନଭେଷ୍ଟିଗେସନ୍ କରେ, ତାହେଲେ ସମ୍ପୂର୍ଣ୍ଣ ବିରୋଧ କରାଯିବ ଏବଂ ଆଇନ ସଙ୍ଗତରେ ମଧ୍ୟ ଆଇନ ମଧ୍ୟ ତାକୁ ପରମିସନ ଦେଉନି। No, there is no, he has no jurisdiction. Police has no jurisdiction to investigate the matter without sanction under section 197 CrPC. ତେଣୁ ବନ୍ଧୁଗଣ, ଆଜି ସୋନିଆ ଗାନ୍ଧୀ ବିରୁଦ୍ଧରେ ମଧ୍ୟ କହୁଛନ୍ତି, ରାହୁଲ ଗାନ୍ଧୀ ବିରୁଦ୍ଧରେ କହୁଛନ୍ତି। ସେ କ'ଣ କହିଲେ ଯେ ବହୁତ ଥକିଗଲେଣି, ଇଏ ସରକାରଙ୍କ କଥା କହି କହି ଥକିଗଲେଣି ବୋଲି କହିଲେ, ରାଷ୍ଟ୍ରପତି କହିଲେ ସୋନିଆ ଗାନ୍ଧୀ। ତା ବିରୁଦ୍ଧରେ ଆନ୍ଦୋଳନ କଲେ, ଅଯଥା ଆନ୍ଦୋଳନ କରୁଛନ୍ତି। ବିଜେପି ସରକାର ସମ୍ବିଧାନ ବିରୋଧୀ, ଦେଶଦ୍ରୋହୀ ସେମାନେ। ଦେଶଦ୍ରୋହୀ କାର୍ଯ୍ୟ ସେ ସ୍ୱାଧୀନତା ସଂଗ୍ରାମ ସମୟରେ କରିଥିଲେ ଏବଂ ବ୍ରିଟିଶ ସରକାର ସାଙ୍ଗରେ ରହି ସେମାନେ ମହାତ୍ମା ଗାନ୍ଧୀ ହତ୍ୟା କରିଥିଲେ। ଏତିକି ମୋ କହିବା କଥା, ସେ ପ୍ରକୃତିରେ ସେମାନେ କେତେ ଦୂର ରାଷ୍ଟ୍ରବାଦୀ, କେତେ ଦୂର ସେମାନେ ପାଟ୍ରିଅଟିକ୍, ସେମାନେ ନିଜେ ପ୍ରମାଣ କରିବେ ଏବଂ ଜନସାଧାରଣ ବିଚାର କରିବେ। ସୌଭାଗ୍ୟ ଦୁର୍ଭାଗ୍ୟ ହଉ ଭାରତବର୍ଷ ଲୋକଙ୍କର, ମହାତ୍ମା ଗାନ୍ଧୀ ହତ୍ୟା କରିଥିବା ଲୋକ ଆଜି ସରକାରରେ ଶାସନ କରୁଛନ୍ତି ଭାରତବର୍ଷରେ ଏବଂ ଆମ ଓଡ଼ିଶାରେ। ତେଣୁ ମୁଁ ଆଶା କରେ, ଏଇ ଯେଉଁ କଥା ଦେଇଛନ୍ତି ସଂଗଠନ ମାନେ, ସେମାନେ ନିଜେ ବିଚାର କରନ୍ତୁ, ଶିଖନ୍ତୁ, ଇତିହାସ ପଢ଼ନ୍ତୁ, ତାହେଲେ ଜାଣିପାରିବେ, ଉତ୍ତର ପାଇବେ। ଆମେ କହିବା ପ୍ରତିବାଦ କଲେ କ'ଣ? ତେଣୁ ଯେଉଁ ଇଣ୍ଡିଆନ୍ ଏକ୍ସପ୍ରେସରେ ଏବଂ ବିଭିନ୍ନ ଖବରକାଗଜରେ ଯେଉଁ ବାହାରିଛି ଯେ the sovereignty and the integrity of the India will be tarnished at a danger is all nonsense. ଏଇଟା ମୋଟେ ସମ୍ପୂର୍ଣ୍ଣ ମିଥ୍ୟା କଥା। ତେଣୁ ସମ୍ବିଧାନ ଯଦି କେହି କରିଛି, ସମ୍ବିଧାନ ଆମେଣ୍ଡମେଣ୍ଟ ହେଇଛି, ଠିକ୍ କଥା, କିନ୍ତୁ ଯାହା ନୂଆ ସୋସିଆଲିଜିମ୍ ହଉ, ଯାହା ସବୁ 69ରେ ବ୍ୟାଙ୍କ ନ୍ୟାସନ୍ସ ହଉ, ଏ ନୂଆ କେତେ ଗୁଡ଼ିଏ କଥା ସୋସିଆଲିଜିମ୍ କଥାଟା ଆଣି ପୁରେଇଛି, କଂଗ୍ରେସ ହିଁ କରିଛି। ସୋସିଆଲିଷ୍ଟ ଆପ୍ରୋଚ୍ ନଥିବାରୁ ଆଜି ସେ ଲକ୍ଷେ ଟଙ୍କା ଦରମା ପାଇବା ଲୋକଙ୍କୁ 12 ଲକ୍ଷ ପାଉଥିବା ଲୋକକୁ ଛାଡ଼ କରିଛନ୍ତି ଇନକମ୍ ଟ୍ୟାକ୍ସ। ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଏଥିପାଇଁ ମୁଁ ଆପଣମାନଙ୍କୁ ସମ୍ମାନ ସହ ବିଦାୟ ନେଉଛି। ଆଶା କରେ ଆପଣ ଆମ ପ୍ରତିବାଦଟା ନିଶ୍ଚିତ ଭାବେ ଆମ କଥା ରଖିବେ, ଏଥିରେ ବିଶ୍ୱାସ କରିବି।